ଜୟ ଜଗନ୍ନାଥ। ମାଣବସା ଗୁରୁବାର କରିବା ପୂର୍ବରୁ ଏହି ନୀତି ନିୟମ ବିଷୟରେ ଟିକେ ଜାଣିବା ଉଚିତ। ମା ଲକ୍ଷ୍ମୀ ହେଉଛନ୍ତି ଅନ୍ନପୂର୍ଣ୍ଣା। ତାଙ୍କ ପୂଜା କରିବା ପୂର୍ବରୁ ଏହିସବୁ ନୀତି ଜାଣି ନିଅନ୍ତୁ। ମାଙ୍କର ପୂଜା କଲେ ଆମର ମଙ୍ଗଳ ହୋଇଥାଏ। ତେଣୁ ସମସ୍ତଙ୍କୁ ମାଣବସା ଗୁରୁବାର କରିବା ଉଚିତ। ଗୁରୁବାର ଦିନରେ ଶରୀରରେ ତେଲ ଲଗାନ୍ତୁ ନାହିଁ। ଖଇ ଭାଜିବା, ଆମିଷ, ପିତା, କଷା, ପୋଡ଼ା, ପିଆଜ, ରସୁଣ ଏସବୁ ଖାଆନ୍ତୁ ନାହିଁ। ଘରର ଝାଡ଼ୁକୁ ଅନ୍ୟକୁ ଦେବା ଉଚିତ ନୁହେଁ। ଲାଉ, ମସୁର ଡାଲି, ଛତୁ ଇତ୍ୟାଦି ଗୁରୁବାର ଦିନରେ ଖାଇବା ଉଚିତ ନୁହେଁ। ଏହି ଗୁରୁବାର ଦିନ କେବଳ ମାଙ୍କ ପାଖରେ ଭୋଗ ଲାଗିଥିବା ପ୍ରସାଦ ଖାଇବା କଥା। ମାଙ୍କୁ ଗୁରୁବାରରେ 3 ଥର ଭୋଗ ଲଗାଯାଇ ପୂଜା କରାଯାଇଥାଏ। ପୂଜା ହୋଇଥିବା ପ୍ରସାଦ ଘରର ପ୍ରତ୍ୟେକ ସଦସ୍ୟ ଖାଇବା ଉଚିତ। ଏହି ଗୁରୁବାରର ପ୍ରସାଦ ବାହାରର କାହାକୁ ମଧ୍ୟ ଦିଆଯାଏ ନାହିଁ। ବାହାର ଲୋକଙ୍କୁ ମାଣବସା ଗୁରୁବାରର ପ୍ରସାଦ ଦିଆଯାଏ ନାହିଁ। ଘରର ସମସ୍ତ ସଦସ୍ୟ ହିଁ ଏହି ପ୍ରସାଦ ଖାଇଥାନ୍ତି। ଏହି ଗୁରୁବାର ଦିନରେ ପ୍ରତ୍ୟେକ ସଧବା ନାରୀମାନେ ନାଲି ରଙ୍ଗ, ଧଳା ରଙ୍ଗ କିମ୍ବା ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିବା ଉଚିତ। ସମ୍ପୂର୍ଣ୍ଣ ଧଳା ରଙ୍ଗର ଶାଢ଼ୀ ପିନ୍ଧନ୍ତୁ ନାହିଁ। ଧଳାରେ ଲାଲ ରଙ୍ଗ ମିଶିଥିବା ଏମିତିକା ଶାଢ଼ୀ ପିନ୍ଧନ୍ତୁ। ଗୁରୁବାର ଦିନ ଶରୀରରୁ କୌଣସି ସୁନା ଅଳଙ୍କାର ଉତାରିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ଘର ଛାଡ଼ି ଚାଲିଯାଆନ୍ତି। ବିବାହିତା ନାରୀମାନେ ଶରୀରରୁ ମଙ୍ଗଳସୂତ୍ର, ଶଙ୍ଖା, କାନଫୁଲ, ଝୁଣ୍ଟିଆ, ପାଉଁଜି ଇତ୍ୟାଦି ଉତାରିବା ଉଚିତ ନୁହେଁ। ଏହି ଦିନ ନାଳି ଅଳତା, ସିନ୍ଦୁର, ଚୁଡ଼ି, ଗହଣା ଇତ୍ୟାଦି ପିନ୍ଧି ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ପବିତ୍ର ମନରେ ପୂଜା କରନ୍ତୁ। ଗହଣା ପିନ୍ଧି ସଜବାଜ ହୋଇ ପବିତ୍ର ହୋଇ ମା ଲକ୍ଷ୍ମୀଙ୍କ ମାଣବସା ପୂଜା କରିବା ଉଚିତ। ଏହି ଦିନ ହାତରୁ ଚୁଡ଼ି ଖୋଲନ୍ତୁ ନାହିଁ। ଗୁରୁବାର ଦିନ ବ୍ରତ ରଖିଥିବା ମହିଳାମାନେ କାହାକୁ ଗାଳି ଦେବା, ଅପମାନ ଦେବା, ମିଛ କହିବା, ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ସହିତ କଳି ଝଗଡ଼ା କରିବା ଉଚିତ ନୁହେଁ। ଏହି ସବୁ କାମ କଲେ ବ୍ରତର ଫଳ ପ୍ରାପ୍ତ ହୋଇନଥାଏ। ବାସି ଶେଯରେ ଶୋଇବା କିମ୍ବା ଦିନରେ କୌଣସି ସମୟରେ ଶୋଇବା ମଧ୍ୟ ଉଚିତ ନୁହେଁ। ଯେକୌଣସି ବ୍ରତ ହେଉନା କାହିଁକି, ଆପଣ ଯଦି ଯେକୌଣସି ବ୍ରତ ମଧ୍ୟ ପାଳନ କରୁଛନ୍ତି, ତାହେଲେ ଦିନରେ ଶୋଇବା ଆଦୌ ଉଚିତ ନୁହେଁ। ଗୁରୁବାର ଦିନ ମୁଣ୍ଡ ଧୋଇ କେଶ କୁଣ୍ଡେଇବା ଉଚିତ ନୁହେଁ। ଆପଣ ମୁଣ୍ଡରେ ପାଣି ଢାଲିକି ଗାଧୋଇ ପାରିବେ, କିନ୍ତୁ ମୁଣ୍ଡ କୁଣ୍ଡେଇବେ ନାହିଁ। ଗୁରୁବାର ଦିନ ମହିଳାମାନେ କଳା ରଙ୍ଗର ଶାଢ଼ୀ, କଳା ରଙ୍ଗର ଶଙ୍ଖା, ଚୁଡ଼ି, କଳା ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗ ଶନିଦେବଙ୍କୁ ଅତି ପ୍ରିୟ ହୋଇଥାଏ। କଳା ବସ୍ତ୍ର ପିନ୍ଧିଲେ ଶନିଗ୍ରହ ଆକର୍ଷିତ ହୋଇଥାନ୍ତି। ସେଥିପାଇଁ କଳା ରଙ୍ଗ ପିନ୍ଧିବାକୁ ମନା କରାଯାଇଥାଏ ଏବଂ ମାଙ୍କୁ କଳା ରଙ୍ଗ ପସନ୍ଦ ନୁହେଁ। ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ, କନିଆର ଫୁଲ, ଅପରାଜିତା ଫୁଲ ଇତ୍ୟାଦି ପୂଜା କରିବା ଉଚିତ ନୁହେଁ। ମାଙ୍କୁ ଆପଣ ଯଦି ହେବ ପଦ୍ମ ଫୁଲ ଏବଂ ସୋରିଷ ଫୁଲ ନିହାତି ଅର୍ପଣ କରିବେ। ବୁଧବାର ଦିନ ଖଟୁଲି, ପିଢ଼ା, ସେର, ମାଣ ଇତ୍ୟାଦିକୁ ଧୋଇ ଶୁଖେଇବା ପରେ ସେଥିରେ ଚିତା ଦେବା ଉଚିତ। ଭଲ ଶାଢ଼ୀ ପିନ୍ଧି ମୁଣ୍ଡ ଧୋଇ ଏହି ଚିତା ଦେବା ଉଚିତ। ଜାଗାରେ ମାଙ୍କୁ ଆପଣ ପୂଜା କରିବାକୁ ଚାହୁଁଛନ୍ତି, ସେଇଠି ପଦ୍ମ ଫୁଲ ନିହାତି କରିବେ। ଛୁତକ, ମୃତକ ଏବଂ ମାସିକ ଧର୍ମ ସମୟରେ ଗୁରୁବାର ପୂଜା କରିବେ ନାହିଁ। ଏହି ସମୟରେ ଶରୀର ପବିତ୍ର ନଥିବାରୁ ମାଣ ବସେଇବେ ନାହିଁ କି ପ୍ରସାଦ ପ୍ରସ୍ତୁତ କରିବେ ନାହିଁ। ମାସିକ ଧର୍ମର 6 ଦିନ ସମୟରେ ପ୍ରସାଦ ବନେଇ ପାରିବେ। ଘରେ କାହାର ମୃତ୍ୟୁ ହୋଇସାରିଛି ଏବଂ ବାର୍ଷିକ ତାଙ୍କର ହୋଇନାହିଁ, ତାହେଲେ ଆପଣ ଘରେ ମାଣ ବସେଇ ପାରିବେ। କାରଣ ମାଣ ବସିବା କେବେ ମଧ୍ୟ ବନ୍ଦ ହୋଇନଥାଏ। ଶାସ୍ତ୍ରରେ ଯେମିତି କିଛି ବର୍ଣ୍ଣିତ ନାହିଁ କି ମୃତ ବ୍ୟକ୍ତିର ବାର୍ଷିକ ପର୍ଯ୍ୟନ୍ତ ଘରେ କିଛି ପୂଜା ହେବ ନାହିଁ ବୋଲି। କିନ୍ତୁ ଆପଣଙ୍କ ଗାଁ କିମ୍ବା ଏରିଆରେ ଯାହା ଅଛି, ଆପଣ ସେମିତି କରନ୍ତୁ। କିନ୍ତୁ କୌଣସି ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇ ନାହିଁ ଯେ ଯେପର୍ଯ୍ୟନ୍ତ ଗୋଟିଏ ବର୍ଷ ନ ପୁରିଛି, ସେ ପର୍ଯ୍ୟନ୍ତ କୌଣସି ପୂଜା ହେବ ନାହିଁ। ଏମିତି କେଉଁ ଶାସ୍ତ୍ରରେ ଉଲ୍ଲେଖ କରାଯାଇ ନାହିଁ। ଘରେ ଗୁରୁବାର ଦିନ କଳହ କରନ୍ତୁ ନାହିଁ। କେହି କେହି ମାଣବସା ଗୁରୁବାର ପ୍ରଥମାଷ୍ଟମୀ ଯିବା ପରେ ଆରମ୍ଭ କରିଥାନ୍ତି, କାରଣ ମହାପ୍ରଭୁ ଜଗନ୍ନାଥ ପଢ଼ୁଆ ହୋଇଥାନ୍ତି। ତାଙ୍କୁ ସମ୍ମାନ ଜଣାଇ ଅଷ୍ଟମୀ ପରେ ମାଣବସା ହୋଇଥାଏ। ପ୍ରଥମାଷ୍ଟମୀରେ ଘରକୁ ନୂଆ ଧାନ, ବିରି ଆସିଥାଏ। ତା ପରଠାରୁ ମାଣବସା ଗୁରୁବାର ଆରମ୍ଭ ହୋଇଥାଏ। ସେଥିରେ ଚିତା ପଡ଼ିଥାଏ। ପିଠା, କ୍ଷୀରି, ଖେଚୁଡ଼ି ହେବା ସହିତ ନୂଆ ଧାନରେ ମାଣ ବସିଥାଏ। ମାଣ ବସେଇବା ପାଇଁ ଧାନ ହେଉଛି ବସୁମତୀ ଧାନ, ଶାରଦା ଧାନ କିମ୍ବା ଦେଶୀ ଧାନରେ ମାଣ ବସିଥାଏ, ଯାହାର ରଙ୍ଗ ଧଳା ହେଇଥାଏ, ସୁବର୍ଣ୍ଣ ବର୍ଣ୍ଣ ଯାହାକୁ କୁହାଯାଏ ସ୍ୱର୍ଣ୍ଣ ବର୍ଣ୍ଣ। ଗୁରୁବାରରେ ଯେଉଁ ମାଣବସା ଯାଇଥାଏ, ସେହି ଧାନ ଗୋଟିଏ ବର୍ଣ୍ଣର ହେଇଥିବ। ସେଠି କୌଣସି ଅଲଗା କଲର ଧାନ ଯେମିତି ନଥିବ, ଯେମିତି କଳା ରଙ୍ଗର ଧାନ ମିକ୍ସ ହେଇନଥିବ। ପ୍ରତ୍ୟେକ ନାରୀମାନଙ୍କୁ ବୁଧବାର ଦିନ ମାଣ ଧୋଇ ରଖିବା ପାଇଁ ପଡ଼ିଥାଏ। ଘର ଦ୍ୱାର ସଫା କରି ଗୋବର ଲିପିବା ପାଇଁ ପଡ଼ିଥାଏ। ତା ସହିତ ଘର ଚାରିଆଡ଼େ ଝୋଟି ଚିତା ପକାଇବାକୁ ପଡ଼ିଥାଏ। ମାଣ ଧୋଇବା, ଚିତା ପକାଇବା କାମ କରିବା ସମୟରେ ଧୁଆ ପରିଷ୍କାର ପୋଷାକ, ଲୁଗା ପିନ୍ଧି ଏସବୁ କାମ କରିବା ଉଚିତ। ମାସିକ ଧର୍ମ, ଛୁତକ, ମୃତକ ସମୟରେ ଝୋଟି କିମ୍ବା ଚିତା ନିଜେ ପକାଇବା ଉଚିତ ନୁହେଁ। ବୁଧବାର ଦିନଠାରୁ ପୂଜା ପାଇଁ ସବୁ ଯୋଗାଡ଼ କରି ରଖିବା ଉଚିତ, ଯେମିତିକି ପଦ୍ମଫୁଲ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଆମ୍ବ ପତ୍ର, ବରକୋଳି ପତ୍ର, ଦୁବ, ଫଳ, ଆଖୁ, ମୂଳା, ଅଁଳା, ଅରୁଆ ଚାଉଳ, ଭୋଗ ପାଇଁ ପରିବା, ଚାଉଳ ଇତ୍ୟାଦି ରଖିବା ଉଚିତ। ପିତ୍ତଳ ପୂଜା ଥାଲି, ଦୀପ, ଧୂପଦାନୀ, କଳସ, ପିତ୍ତଳ ଗ୍ଲାସ ଇତ୍ୟାଦିକୁ ବୁଧବାର ଦିନ ଧୋଇ ରଖିବା ଉଚିତ। ଗୁରୁବାର ଦିନ ହଳଦୀ ଲଗେଇ ବୁଡ଼ ପକାଇ ଅର୍ଥାତ୍ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ବୁଧବାର ଦିନ ମୁଣ୍ଡ ସଫା କରିଦେବେ, କିନ୍ତୁ ଗୁରୁବାରରେ କେବଳ ମୁଣ୍ଡ ଧୋଇବେ, ସଫା କରିବେ ନାହିଁ। କଳସ ପୂଜାରେ ଆମ୍ବପତ୍ର, ଦୁବ, ବରକୋଳି ପତ୍ର, ଫୁଲ, ପଇଡ଼ କିମ୍ବା ଯେକୌଣସି ଫଳ, ଦୀପ, ଭୋଗ, ଅରୁଆ ଚାଉଳ, ଅଗରୁ, କର୍ପୂର, ଗଙ୍ଗାଜଳ, ପଇତା, ମୁରୁଜ, ପଞ୍ଚାମୃତ ଇତ୍ୟାଦି ଲାଗିଥାଏ। ତାପରେ ଠାକୁର ଘରେ ପ୍ରଥମେ କଳସ ପୂଜା କରିବେ। ଶୌଲକଠି ପଦ୍ମଚିତା ଉପରେ କାଠ କିମ୍ବା ପିତ୍ତଳର ଖଟୁଳି ବସାଇବା ଉଚିତ। ତାପରେ ପିଢ଼ା ରଖି ତା ଉପରେ ଗଉଣୀ ଏବଂ ଗଉଣୀ ଭିତରେ ମାଣ ରଖାଯାଇଥାଏ। ଗଉଣୀ ମଧ୍ୟ ପିତ୍ତଳ କିମ୍ବା ବେତର ହେବା ଉଚିତ। ମନେ ରଖନ୍ତୁ, ଯେଉଁ ପିଢ଼ା କିମ୍ବା ଖଟୁଲି ରଖିବେ ସେଥିରେ ଲୁହା କଣ୍ଟା ଯେମିତି ନଥିବ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଗଉଣୀ ଏବଂ ମାଣରେ ଧାନ ଏମିତି ଭରନ୍ତୁ ଯେମିତି ଧାନ ପୂର୍ଣ୍ଣ ହୋଇ ଖଟୁଲିରେ ପଡ଼ିବ। ତାପରେ ହଳଦୀ ପାଣିରେ ଗୁଆକୁ ଧୋଇ ସେହି ଧାନ ମାଣ ଉପରେ ରଖି ସିନ୍ଦୁର ଲଗାଇ ଫୁଲ ଦେଇ ତା ଉପରେ ଧାନ ମେଣ୍ଟାକୁ, ତାପରେ ଏକ ନାଲି ଓଢ଼ଣୀକୁ ମାଙ୍କ ଉପରେ ପକାଇ ଏକ ଗେଣ୍ଡୁ ଫୁଲର ମାଳ ତା ଉପରେ ପକାନ୍ତୁ। ମା ଜଣେ ନୂଆ ବୋହୂ ପରି ଦେଖାଯିବେ। ତାପରେ ସମସ୍ତ ଫଳ, ମୂଳ, ଆଖୁ, ମୂଳା, ଅଁଳା ଡାଳ, ପଦ୍ମ ଫୁଲ ରଖନ୍ତୁ। ମାଣବସା ବହି ରଖନ୍ତୁ। ଏହାପରେ ସକାଳର ଭୋଗ ଅର୍ଥାତ୍ 10 ପ୍ରକାରର ଫଳ ଏବଂ ଛେନା, କର୍ପୂର, ଗୁଡ଼, କଦଳୀ ଆଦିର ପଣା ଦେଇ ଧୂପ, ଦୀପ, ଝୁଣା ଲଗାଇ ମାଙ୍କର ବହି ପଢ଼ି ମାଙ୍କୁ ଆବାହନ କରନ୍ତୁ। ଯଦି 10 ପ୍ରକାର ଫଳ ନାହିଁ, ତାହେଲେ 10ଟି ଫଳରେ ପୂଜା କରିପାରିବେ। ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଆପଣ ଭୋଗ ଲଗାଇ ପାରିବେ। ଏମିତି 3 ଥର ମାଙ୍କୁ ଗୁରୁବାରରେ ଭୋଗ ଲାଗିଥାଏ। ସକାଳରେ ଆପଣ ଫଳର ଭୋଗ ଦେଲେ, ତାପରେ ଶଙ୍ଖୁଡ଼ି ଭୋଗ ଏବଂ ସନ୍ଧ୍ୟାରେ ସନ୍ଧ୍ୟା ଭୋଗ ଦେଇ ଆଳତି କରିବେ। ଆପଣ ମାଙ୍କୁ 3 ଥର ଭୋଗ ଦେଲେ 3 ଥର ଦୀପ ଏବଂ ଧୂପ ଅର୍ପଣ ନିହାତି କରିବେ। ଏମିତି ଶଙ୍ଖୁଡ଼ି ଭୋଗରେ ଆପଣ ଖେଚୁଡ଼ି, ଡାଲମା, ସୋରିଷ ଶାଗ, କ୍ଷୀରି, ବୁଢ଼ା ଚକୁଳି, ଦହି ପଖାଳ, ଚିତଉ ଚକୁଳି ଇତ୍ୟାଦି ଭୋଗ ଲଗାଇ ପାରିବେ। ଆପଣଙ୍କର ସାମର୍ଥ୍ୟ ଅନୁଯାୟୀ ଆପଣ ଭୋଗ ଲଗାଇ ପାରିବେ, କିନ୍ତୁ ମନେ ରଖିବେ, ଭୋଗ ଲଗାଇବା ସମୟରେ ଦୀପଟିଏ ଏବଂ ଧୂପ ଦେଇକି ଭୋଗ ଲଗାଇବେ। ଏହି ପ୍ରସାଦକୁ ଘର ଲୋକମାନେ ସେବନ କରିବେ, କିନ୍ତୁ ବାହା ହୋଇଯାଇଥିବା ଝିଅ ଘରେ ପ୍ରସାଦ ସେବନ କରିବେ ନାହିଁ। ପର ଲୋକ, ବାହାର ଲୋକକୁ ଏହି ପ୍ରସାଦ ଦେବା ଉଚିତ ନୁହେଁ କିମ୍ବା ନିଜେ ଅନ୍ୟ ଘରେ ଗୁରୁବାରରେ ଖାଇବା ଉଚିତ ନୁହେଁ। ଯାହାର ଘରେ ଯେମିତି ପୂଜା ବିଧି ରହିଛି, ଆପଣ ସେମିତି ପୂଜା କରନ୍ତୁ। ଉଚିତ ନିୟମରେ ପୂଜା କରିବା ଉଚିତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।